ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ପଡ଼ିଆବାହାଲ ଜାତୀୟ ରାଜପଥରେ ଦେଖାଦେଇଥିବା ଦୁରବସ୍ଥା ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏହାର ପ୍ରତିବାଦରେ ପଡ଼ିଆବାହାଲ ବ୍ୟବସାୟ ସଂଘ ଓ ନାଗରିକ କମିଟି ସମ୍ବଲପୁର ଏନ୍ଏଚ୍ଏଆଇ ଅଫିସ ଘେରାଉ କରିବା ସହ ଆଗକୁ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ତେବେ ନିଜ ଅଞ୍ଚଳ ଦେଇ ଯାଇଥିବା ସମ୍ବଲପୁର ଦେବଗଡ଼ ଜାତୀୟ ରାଜପଥ ପ୍ରଶସ୍ତୀକରଣ କାର୍ଯ୍ୟ ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ପଡ଼ିଆବାହାଲ ଅଞ୍ଚଳବାସୀ। ଦିନେ କି ଦୁଇ ଦିନ ନୁହେଁ, ଏହି ବହୁ ପ୍ରତୀକ୍ଷିତ ଜାତୀୟ ରାଜପଥର ପ୍ରଶସ୍ତୀକରଣ କାମ ଆରମ୍ଭ ହେବା ଦିନରୁ ଅଞ୍ଚଳର ଅବସ୍ଥା ଖରାପ ହୋଇପଡ଼ିଥିବା ସେମାନେ କହିଛନ୍ତି। ସବୁଠୁ ବଡ଼ କଥା ହେଲା, ଏଠାରେ ରାଜପଥ ପ୍ରଶସ୍ତୀକରଣ କାର୍ଯ୍ୟରେ ଏବେ ଯାଏଁ ସର୍ଭିସ ରୋଡ୍ ନିର୍ମାଣ ହୋଇନି। ଏମିତିକି ମୁଖ୍ୟ ରାସ୍ତା ବି ଅସମ୍ପୂର୍ଣ୍ଣ ଅଛି। ସେପଟେ ଡ୍ରେନ୍ ଓ ଜାତୀୟ ରାଜପଥ ଉପରେ ଆଲୋକୀକରଣ ବ୍ୟବସ୍ଥା କରାଯାଇନାହିଁ। ଏଥିପାଇଁ ବିଭିନ୍ନ ସମୟରେ ପଡ଼ିଆବାହାଲ ଛକରେ ଛୋଟବଡ଼ ଦୁର୍ଘଟଣା ଘଟୁଥିବା ବେଳେ ସାମାନ୍ୟ ବର୍ଷାରେ ପାଣି ଲୋକଙ୍କ ଘର ସମେତ ଦୋକାନମାନଙ୍କରେ ପ୍ରବେଶ କରୁଛି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ପ୍ରଦୀପ ମେହେର କହୁଥିଲି ମୁଇଁ। ପ୍ରଦୀପ ମେହେର, ପଡ଼ିଆବାହାଲ ମାର୍କେଟରୁ ଆସିଥିଲୁ ଆମେ ସବୁ। ଆମେ ଏନ୍କେ ଆସିଥିଲୁ ଆମର ଦାବି ଜଣାବାର୍ ଲାଗି। ମେନ୍ କରି ଆମର ଡ୍ରେନେଜ୍ର ପୁରା ପ୍ରୋବ୍ଲେମ୍ ହେଇଛି। ଅଧା କୁଡ଼ିକିରି ପୁରା ରାସ୍ତା ପକେଇ ଦେଇଛନ୍। ସେଠି ପାଣି ଜମିକିରି ବହୁତ ଅସୁବିଧା ହେଉଛି, ଲୋକମାନଙ୍କର ଯିବାର ଆସିବାର ବି ଅସୁବିଧା ହେଉଛି। ଯେନ୍ ଦୋକାନୀମାନେ ବି ଅଛନ୍, ସେମାନଙ୍କର ବିଲକୁଲ ବିକ୍ରି ବଟା ବି ନାଇଁ ହେବାର୍ ଲେଖା ଲାଗୁ ଯେନ୍ତା ହେଉଛି, ମାନେ ରାସ୍ତାର ଲାଗି ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ କି ଅଞ୍ଚଳରୁ ସବୁ ଅଲ୍ ତିନି ପାଞ୍ଚଟା ଛଅଟା ପଞ୍ଚାୟତ ଆମେ ସେ ଉପରେ ଡିପେଣ୍ଡ କରୁଛୁଁ ରୋଡ଼ରେ। ଲେକିନ୍ ଆଜକେ ବର୍ଷେ ହେଲା ପୁରା ପକେଇକି ରଖିଦେଇଛନ୍ ସେଟା କୁଡ଼ିକିରି ସବୁ।
ସର୍ଭିସ୍ ରୋଡ଼ ନାହିଁ?
ସର୍ଭିସ୍ ରୋଡ଼ ନାହିଁ, ଡ୍ରେନେଜ୍ ବି ନାହିଁ, କିଛି ନାହିଁ।
ଡ୍ରେନେଜ୍ ନାଇଁ ହେବାର ଦ୍ୱାରା ପାଣି ପଶୁଥିବା?
ହଁ, ସବୁ ଘର ମାନକେ ବି ଯେନ୍ଟା ଅଛି ପାଣି ପଶି ଯାଉଛେ ସବୁ।
ହାଇୱେ ଅଫିସ୍।
ମୋର ନାଁ ତାପସ ରଞ୍ଜନ ମହାପାତ୍ର। ଆମେ ପଡ଼ିଆବାହାଲରୁ ସମସ୍ତେ ଆଜି ଆସିଥିଲୁ। ଆମର NH ରୋଡ଼ର ସର୍ଭିସ୍ ରୋଡ଼ ଆଉ ଆମର ଡ୍ରେନ୍ର ଇସ୍ୟୁ ଥିଲା, ସେଥିର୍ଲାଗି ଆମେ ଆସିଥିଲୁ ଆଜ୍ଞାଙ୍କର ପାଖକୁ।
ଅସୁବିଧା ହେଉଛି ଲୋକମାନଙ୍କୁ?
ବହୁତ ଅସୁବିଧା ହେଉଛି। ବର୍ଷା ହେଲେ ପାନି ଜମି ଯାଉଛେ, ବନ୍ଧୁଛେ, ଡ୍ରେନେଜ୍ ନାଇଁ ହେବାର୍ ପାନି, ସବୁଥିରେ ପ୍ରୋବ୍ଲେମ୍ ହେଉଛେ। ଆଜ୍ଞାଙ୍କର ନିକେ ଆଇଥିଲୁ, ସେ ଇନ୍ସୁରାନ୍ସ ଦେଇଛନ୍ ଯେ ଜୁଲାଇ ଲାଷ୍ଟ ତକ୍ ଆମେ ସାରିଦେମୁ ବୋଲିକରି।
ତେବେ ଘେରାଉ ବେଳେ ଅଞ୍ଚଳବାସୀଙ୍କ ସହ ଆଲୋଚନା ପରେ ଏନ୍ଏଚ୍ଏଆଇ ପିଡି କେ ନାଗେଶ୍ୱର ରାଓ କହିଛନ୍ତି ଯେ ସବୁ ସମସ୍ୟାର ସମାଧାନ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଆଗାମୀ ଜୁଲାଇ ମାସ ଶେଷ ସୁଦ୍ଧା ପଡ଼ିଆବାହାଲ ଅଞ୍ଚଳରେ ଥିବା ଜାତୀୟ ରାଜପଥ ଜନିତ ସମସ୍ୟାର ସମାଧାନ ହୋଇଯିବ ବୋଲି ସେ କହିଛନ୍ତି।
बाल सर्विस रोड्स ड्रेन 30th जुलाई तक खत्म हो जाता है, कंप्लीट करते हैं 100%।
तो लोग क्या डिमांड कर रहे थे?
नहीं, वो सर्विस रोड और ड्रेन कंप्लीट करने के लिए पूछ रहा था, वो कंप्लीट करेंगे।
जुलाई 30 तक?
जुलाई 30 तक।
ଅନ୍ୟପଟେ ଅଫିସ ଘେରାଉ ପରେ ଦିଆଯାଇଥିବା ପ୍ରତିଶ୍ରୁତି ମୁତାବକ ଜୁଲାଇ ମାସ ଶେଷ ସୁଦ୍ଧା ପଡ଼ିଆବାହାଲ ଅଞ୍ଚଳର ସବୁ ସମସ୍ୟା ସମାଧାନ କରାନଗଲେ ଆଗକୁ ଆନ୍ଦୋଳନ ବ୍ୟାପକ କରିବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ତେଣୁ କେତେ ଶୀଘ୍ର ଏ କାମ ସରୁଛି ତାହା ହିଁ ଦେଖିବାକୁ ଅପେକ୍ଷା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।